ନମସ୍କାର, ବିଶ୍ୱବାଣୀ ଲାଇଭକୁ ସ୍ୱାଗତ କରୁଛି ମୁଁ ସରିତା। ଆସନ୍ତୁ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। ପୁଣି ଜୀବନ ନେଲା ଥାର୍। ଭୁବନେଶ୍ୱରରେ ଭୟଙ୍କର ଦୁର୍ଘଟଣା। ବୁଲେଟକୁ ପିଟିଲା ଥାର୍, ଜଣେ ମୃତ। କ୍ୟାପିଟାଲ ହସ୍ପିଟାଲ ଛକରେ ଦୁର୍ଘଟଣା। ଥାର୍ ଚକା ତଳେ ପଶି ଯୁବକଙ୍କ ମୃତ୍ୟୁ। ଦୁର୍ଘଟଣାରେ ଦୁଇ ଜଣ ଗୁରୁତର ଆହତ। ମୃତକ ହେଲେ ଓଲ୍ଡଟାଉନର ରାଜା ପେଦିନୀ। ଥାର୍ ଓ ବୁଲେଟକୁ ଜବତ କରିଛି ପୋଲିସ। ଆଜି ମହାପ୍ରଭୁଙ୍କ ପଦ୍ମବେଶ। ଆଜି ମହାପ୍ରଭୁଙ୍କର ଦୁର୍ଲଭ ପଦ୍ମବେଶ। ସୋଲ କଦଳୀ ପାଟୁକାରେ କରାଯିବ ବେଶ। ବର୍ଷକୁ ଥରେ ବଡ଼ ସିଂହାର ନୀତିରେ ହୋଇଥାଏ ପଦ୍ମବେଶ। ଦିନକ ପାଇଁ ପଦ୍ମବେଶରେ ପହୁଡ଼ ହୁଅନ୍ତି ମହାପ୍ରଭୁ। ଭକ୍ତ ଭଗବାନଙ୍କ ସମ୍ପର୍କ ଉଜ୍ଜୀବିତ ପାଇଁ ଅଦିନରେ ପଦ୍ମ ପିନ୍ଧିବେ ଶ୍ରୀଜୀଉ। ହଷ୍ଟେଲରେ ଛାତ୍ରଙ୍କ ମୃତ୍ୟୁ। ସମ୍ବଲପୁରର ବ୍ରହ୍ମପୁତ୍ର ହଷ୍ଟେଲରେ ଛାତ୍ରଙ୍କ ମୃତ୍ୟୁ। ସମ୍ବଲପୁର ବିଶ୍ୱବିଦ୍ୟାଳୟରେ ରହିଛି ପଦ୍ମପୁତ୍ର ହଷ୍ଟେଲ। ଝୁଲନ୍ତା ମୃତଦେହ ଉଦ୍ଧାର କଲା ବୁର୍ଲା ପୋଲିସ। ମୃତକ ଅର୍ଥନୀତି ବିଭାଗ ଦ୍ୱିତୀୟ ବର୍ଷର ଛାତ୍ର। ହଷ୍ଟେଲର 52 ନମ୍ବର ରୁମ୍ରେ ସେ ଏକୁଟିଆ ରହୁଥିଲେ। ସୁନ୍ଦରଗଡ଼ ଜିଲ୍ଲା କୁତ୍ରା ଅଞ୍ଚଳରେ ମୃତ ଛାତ୍ରଙ୍କ ଘର। ଛାତ୍ରଙ୍କ ଆତ୍ମହତ୍ୟା କାରଣ ଅସ୍ପଷ୍ଟ। ମହାପ୍ରଭୁଙ୍କ ବଡ଼ ମହାସ୍ନାନ। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ବଡ଼ ମହାସ୍ନାନ। ଭିତର କାଠ ନିକଟରେ ରକ୍ତ ଛିଟା ପଡ଼ିବାରୁ ମହାସ୍ନାନ। ଅବକାଶ ନୀତି ପରେ ମହାସ୍ନାନ। 1.5 ଲକ୍ଷ ଟପିଲା ସୁନା ଦର। 24 କ୍ୟାରେଟ ସୁନା ଦର 1.5 ଲକ୍ଷ ପାର। 1,55,000 ଅତିକ୍ରମ କଲା 10 ଗ୍ରାମ ସୁନା। ଭୁବନେଶ୍ୱରରେ ସୁନା ଦର 1,50,000 ଉପରେ। ସୁନା ତୁଳନାରେ ରୂପା ଦର ବି ବଢୁଛି। ରୂପା କିଲୋ 3,22,000 ଛୁଇଁଲା। ଯାଜପୁରରେ ଆଜି ମଞ୍ଚ ଚଢ଼ିବେ ପୀୟୁଷ ତ୍ରିପାଠୀ। ଯାଜପୁର ବରୁଣେଶ୍ୱର ମେଳାରେ ମଞ୍ଚ ଚଢ଼ିବେ ପୀୟୁଷ। ତୁମ ବଜରଙ୍ଗୀ ନାଟକରେ ଅଭିନୟ କରିବେ ପୀୟୁଷ। ପୋଲ ତଳୁ ମୃତଦେହ ଉଦ୍ଧାର। ନୀଳଗିରିର କୁଞ୍ଜବଣିଆ ପୋଲ ତଳୁ ମୃତଦେହ ଉଦ୍ଧାର। ପ୍ରଥମେ ବାଇକ୍ ଓ ପରେ ମୃତଦେହ ଦେଖିଥିଲେ ଗାଁ ଲୋକେ। ପୋଲରେ ବାଇକ୍ଟି ଦୁର୍ଘଟଣା ହେବା ପରେ ମୃତ୍ୟୁ ସନ୍ଦେହ। ଘଟଣାସ୍ଥଳରେ ପହଞ୍ଚି ବଡ଼ହମପୁର ପୋଲିସର ତଦନ୍ତ ଜାରି। ଦଶପଲ୍ଲାରେ ଅଟୋକୁ ଧକ୍କା ଦେଇ ଘର ଭିତରକୁ ପଶିଲା କାର୍, ଚାରି ଗୁରୁତର। କୁଆଁରିଆ ଛକ ନିକଟରେ ଅଟୋ କାର ମୁହାଁମୁହିଁ ଧକ୍କା, ଚାରି ଗୁରୁତର। ଦଶପଲ୍ଲାରୁ ନୟାଗଡ଼ ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର। Bureau report, Biswabani live.